ତମେ ଉଠ ବାପା, ସେମିତି ଶୋଇଛ କଣ? ମତେ ବୋର ଲାଗିଲାଣି।
ରହ ଟିକେ।
ଆହୁତି, ବାପା ଟାୟାର୍ଡ ହେଇକି ଅଛନ୍ତି ମାମା, ତାଙ୍କୁ ଡିଷ୍ଟର୍ବ କରନା, ସେ ଶୋଇଥାନ୍ତୁ।
ଆରେ ମାମା, ପାପା ତ ମତେ ସ୍କୁଲରୁ ଆଣି ସାରିଲା ପରେ ଅଫିସ ବି ଯାଇନାହାନ୍ତି, ଟାୟାର୍ଡ କେମିତି ହେଲେ? ଉଠ ବାପା ତମେ।
She has a point. ରହ ରହ, ଓହୋ, ଏ ଉଠିଗଲି, ପଡ଼ିଲି। ଏଠି ଆ, ବ ପାଖରେ।
ଶୁଣ ପାପା, ମୁଁ ଆଗରୁ କହିଦଉଛି ତ, ଆମେ ଏବେ ଗୋଟେ ଗେମ୍ ଖେଳିବା। ଆଉ ପାପା, ତମେ ଗେମ୍ ଖେଳିବାକୁ ମନା କରିବନି, ଆଉ ମାମା, ତମେ ଗେମ୍ର ଅଧାରୁ ଉଠିକି ଚାଲିଯିବନି। ମତେ ଆଗେ ପ୍ରମିସ୍ କର।
ଆରେ ଆଗ ଗେମ୍ ତ କ'ଣ କହ।
ଏବେ ଯୋଉ ମୁଁ ଗେମ୍ କହିବି, ସେଇଟା ଆଗରୁ ତମେ କେବେ ବି ଖେଳି ନଥିବ, କାରଣ ମୁଁ ଏଇ ଗେମ୍ଟା ଆଜି ଏବେ ଇନଭେଣ୍ଟ କରିଛି। ପାପା, ମତେ ସେ ବାଉଲଟା ଦବ?
ବୋଲଟା ସ୍କୁଲରେ ଶିକ୍ଷା ନିଅନ୍ତି।
ଆଚ୍ଛା। ଏଇଥିରେ ଚିଟ୍ସ ଅଛି, ଆଉ ଏଇ ଚିଟ୍ସ ଭିତରେ ଆମ ସମସ୍ତଙ୍କର ନାଁ ଲେଖା ହେଇଛି। ତ ଏଇ ଚିଟ୍ ଭିତରୁ ଯାହାର ବି ନାଁ ବାହାରିବ, ସେ ତା ବିଷୟରେ ଗୋଟେ ଭଲ କଥା କହିବ ଆଉ ଗୋଟେ ଖରାପ କଥା କହିବ। ହେଲେ ବାକି ଦୁଇ ଜଣଙ୍କୁ ସେଥିରେ ଅଗ୍ରି କରିବାର ଅଛି। ଯଦି କେହି ବି ତା କଥାରେ ଡିସଆଗ୍ରି ନ କଲେ, ସିଏ ହେଇଯିବ ଏଇ ଗେମ୍ର ୱିନର। ଖେଳିବା ତ?
ଏଇଟା ତ ଗୋଟେ କମ୍ପ୍ଲିକେଟେଡ୍ ଗେମ୍ ଭଳିଆ ଲାଗୁଛି। ଏଇଟା ତୁ ନିଜେ ଡିଜାଇନ୍ କରୁଛୁ ପାଗିଲି? ମତେ କାହିଁ ବିଶ୍ୱାସ ହଉନି।
ତମେ କେବେ ମୋ ଟ୍ୟାଲେଣ୍ଟକୁ ଆଜି ଯାଇ ବୁଝିଛ ନା ବୁଝିବ?
ଫୁଲେଇ।
ହଉ ହଉ, ଯେତେବେଳେ ଏ ଗେମ୍ କଥା ତୁ ଭାବିଛୁ, ଆଗ ଚିଟ୍ ତୁ ଉଠା।
ଓକେ। ସଞ୍ଜୟ।
ବଢିଆ। ଏବେ ପୁରୁଷୋତ୍ତମ ରାମଚନ୍ଦ୍ର ନିଜ ବିଷୟରେ କିଛି କହିବେ, କୁହନ୍ତୁ।